କୁନାଲ ରାବଣ, ଜିଲ୍ଲା ଅଧ୍ୟକ୍ଷ, ଭୀମ ଆର୍ମି ଖୋର୍ଦ୍ଧା। ଦେଖନ୍ତୁ, ଏଠି ରେଳ ପ୍ରଶାସନ ଏବଂ ଯେଉଁ ରେଳ ବିଭାଗ ଯେଉଁଭଳି ଭାବରେ ଇଏ ଶ୍ରମିକ ଉପରେ ଅତ୍ୟାଚାର କରୁଛି, ତାହାକୁ ଭୀମ ଆର୍ମି ଦୃଢ଼ ନିନ୍ଦା କରିବା ସହିତ ଏମାନଙ୍କୁ ଚେତାବନୀ ଦେଉଛି। ରେଳ ବିଭାଗ, ଆପଣଙ୍କ ଆଗରେ ଆମେ ବାରମ୍ବାର ଅଭିଯୋଗ କରିଛୁ, 5 ଥର ଆପଣଙ୍କୁ ଧାରଣାର ପ୍ରଦର୍ଶନ କଲୁଣି, ଆଜି 2 ଥର ଆମେ ଆମରଣ ଅନଶନ କଲୁଣି। ବର୍ତ୍ତମାନ ବି ଏଠି ଯେଉଁ ଶ୍ରମିକ ଛଟେଇ ଚାଲିଛି, ତାହାକୁ ଆମେ ନିନ୍ଦା କରୁଛୁ। ଏବଂ ଏଇ ଯେଉଁ ଅଛି ଯତୀନ ସାହୁ, ଆମର ଯେଉଁ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଷ୍ଟାଫ ଯତୀନ, ଯେଉଁ ଠିକାଦାର ଯତୀନ ସାହୁ, ତାଙ୍କୁ ଚେତାବନୀ ଦେଉଛି ଏବଂ ୱାଟରିଂର ଯେଉଁ ବିବି ଦାସ ଅଛନ୍ତି, ତାଙ୍କୁ ବି ମୁଁ ଚେତାବନୀ ଦେଉଛି। ଏ ଶ୍ରମିକ ଶୋଷଣ ଆଜ୍ଞା ବନ୍ଦ କରନ୍ତୁ, ନଚେତ ଏ ଭୀମ ଆର୍ମି ଏ ଧାରଣା କରି କରି ଆପଣଙ୍କ କଣ୍ଟ୍ରାକ୍ଟରକୁ ଟର୍ମିନେଟ୍ କରିବ, ତାହା ଆମେ ଦେଖେଇଦେବୁ।
Bhairab Behera, state secretary, Bhim army Odisha.
କ'ଣ କହିବେ, ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ?
ଗତ 11-13 ମାସ ଧରିକି ଆମେ 6-7 ଥର, ଆଜିକି ମିଶିକି 7 ଥର ଆନ୍ଦୋଳନ କରିଛୁ, ଡିଆର୍ଏମ୍ ଅଫିସ୍ ଘେରାଉ କରିଛୁ, ଜିଏମ୍ ଅଫିସ୍ ଘେରାଉ କରିଛୁ, 3 3 ଥର ଅନଶନ କଲୁଣୁ। କିନ୍ତୁ ଯେତେ ଆନ୍ଦୋଳନ ଅନଶନ କଲା ପରେ ମଧ୍ୟ ରେଳ ବିଭାଗର ଚେତା ପଶୁନି। ସେ ଓଲଟି ଶ୍ରମିକମାନଙ୍କୁ ଛଟେଇ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଗତ 15 ଦିନ ତଳେ ଦିଲ୍ଲୀ ଯାଇଥିଲୁ ଆଉ ଡାଇରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ଗ୍ରିଭାନ୍ସର ଯେ ଡାଇରେକ୍ଟର ଅଛନ୍ତି ଏନ୍ କେ ୱାଧା ସାର୍ଙ୍କୁ ଭେଟ କରିକି କାଗଜପତ୍ର ଦେଇକି କଥା ହେଇକି ଆସିଲୁ।
ଜ୍ଞାନରଞ୍ଜନ ପଟ୍ଟନାୟକ।
କ'ଣ ହେଇଛି, ଧାରଣା କାହିଁ ବସିଛନ୍ତି?
ଧାରଣା ବସୁଛୁ ଆଜ୍ଞା, ଆମେ ଦୀର୍ଘ 7 ବର୍ଷ ହେବ ଫିଲ୍ଟର ହାଉସ୍ ଲୋକ ସେକ୍ଟରରେ କାମ କରି ଆସୁଛୁ ପମ୍ପରେ।
ଫିଲ୍ଟର କାମ କ'ଣ?
ଫିଲ୍ଟର ହାଉସ୍ରେ ଆମେ ପମ୍ପ ଅପରେଟର।
କ'ଣ ପମ୍ପ?
ମାନେ ଯେଉଁ ପାଣି ସପ୍ଲାଏ ହେଉଛି, Quarter, train ଫ୍ରେନ୍ ସବୁ, ପ୍ଲାଟଫର୍ମ ସବୁଆଡ଼େ ପାଣି ସପ୍ଲାଏ।
କୋଉଠି କୋଉଠି ପାଣି supply?
ସେଇଟା ଆମେ ମଟର ପମ୍ପିଂ କରିକି ପାଣି ସପ୍ଲାଏ ଦେଉଛୁ। ଆମେ 7 ବର୍ଷ କାମ କରି ଆସୁଛୁ। ଆମକୁ ବିନା ନୋଟିସରେ ବର୍ତ୍ତମାନ ଯେଉଁ ନୂଆ ଟେଣ୍ଡର ହେଇଛି, ଯତୀନ କୁମାର ସାହୁ ଯିଏ ନୂଆ ସାର୍ ନେଇଛନ୍ତି, ସିଏ ଆମକୁ ବିନା ନୋଟିସ୍ ଆମେ 20 ଦିନ
କିଏ ସେ ଟେଣ୍ଡର କିଏ ନେଇଛି? ସେଇଟା ଆପଣ ଯେତେବେଳେ ଆପଣ ଇଲେକ୍ଟ୍ରିକାଲ ଆପଣ ଡିଭିଜନ ଯିଏ ଅଛନ୍ତି ଜଣେଇଛନ୍ତି?
ଆଜ୍ଞା, ସମସ୍ତଙ୍କୁ ଆମେ ଜଣେଇଛୁ।
କ'ଣ ରେଳ ବିଭାଗରୁ କ'ଣ ପ୍ରତିଶ୍ରୁତି?
ରେଳ ବିଭାଗରୁ କ'ଣ ଅଛି? ରେଳ ବିଭାଗ ଆମେ ଏସ୍ଏସ୍ସିକି ଜଣେଇଲୁ, ଆମର ଯିଏ ଅଥରିଟି ଏସ୍ଏସ୍ସିକି ଜଣେଇଲୁ। ଏସ୍ଏସ୍ସି କହିଲେ ମୁଁ ସିଏ କହୁଛି, ସିଏ ମୋ କଥା ଶୁଣିଲେ ନାହିଁ। ସିନିୟର ଡି ସାର୍ କ'ଣ ମନା କଲେ, କହିଲେ ନାଇଁ, ସିଏ ତାଙ୍କ ପିଲାଙ୍କୁ ରଖିବେ, ତମେ ସେମିତି।
ଶ୍ରମିକଙ୍କ ଅଧିକାର ମାରିବାକୁ ସିନିୟର ଡି କିଏ ସେ?
ସେଇଟା ସାର୍ ଆମେ ତ ତଳତଳିଆ ଲୋକ, ଆମେ ଆଜ୍ଞା ସେ କଥା କ'ଣ କହିପାରିବୁ? କିନ୍ତୁ ଆମକୁ ବର୍ତ୍ତମାନ ଆମେ ଚଳିବୁ କେମିତି, ଆମକୁ ସେଇଟା ନ୍ୟାୟ ଦରକାର।
ମୋ ନାଁ ରଞ୍ଜିତ କୁମାର ଜାମଦା, ଯାଜପୁର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବା, ଯୋଉ ଖୋର୍ଦ୍ଧା ଜିଲ୍ଲାରେ ଶ୍ରମିକ ଶୋଷଣ ବିରୁଦ୍ଧରେ ଆପଣ ଅନଶନରେ ବସିଛନ୍ତି, କ'ଣ କହିବେ?
ଆଉ ଦେଖନ୍ତୁ, ଦୀର୍ଘ ଦିନ ଧରି ଶ୍ରମିକ ପାଇଁ ଆମେ ଧାରଣାରେ ବସିଛୁ। ଆଉ ରେଳ ବିଭାଗ କେମିତି କେଜାଣି ଶୋଇକି ରହିଛି, ମାନେ ତାଙ୍କୁ କେମିତି ଜଗେଇଲେ ସେ ଜାଗିବେ? ଆଉ ଏଠି ଗରିବ ଖାଇବାକୁ ପାଉନାହାନ୍ତି, ଦେଖିଲା ବେଳକୁ ତାଙ୍କର କ'ଣ ତାଙ୍କ ବିଲ୍ଡିଂ ଉପରେ ମାନେ ନୂଆ ନୂଆ କଲର୍ ପେଣ୍ଟ କରୁଛନ୍ତି। ଆଉ ସେ ରେଳ ବିଭାଗ ଆଉ ଆପଣଙ୍କର ଯେଉଁ ଶ୍ରମିକଙ୍କର କଣ୍ଟ୍ରାକ୍ଟର, ଏଭଳି ସବୁ ଆଚାରରେ ଶ୍ରମିକ ପରିଶାନ ହେଉଛନ୍ତି।
କିଏ କରୁଛି?
ତେଣୁକରି ଆମେ ଭୀମ ଆର୍ମି ତରଫରୁ ଏଇ ଯେଉଁ ଦୃଢ଼ ନିନ୍ଦା କରୁଛୁ। ଜଲ୍ଦି ସେ ଜଲ୍ଦି ଆମର ଶ୍ରମିକ ଭାଇମାନଙ୍କୁ ପୁନଃ ନିଯୁକ୍ତି କରାଯାଉ।
ସନ୍ତୋଷ କୁମାର ବେହେରା।
କୋଉଠି କାମ କରୁଛନ୍ତି?
ଖୋର୍ଦ୍ଧା ୱାର୍କିଂ ଷ୍ଟାଫ୍।
କ'ଣ ହେଇଛି, କାହିଁ ଧାରଣା?
ଆମକୁ ମାଗିଲେ, ଆମର କଣ୍ଟ୍ରାକ୍ଟର ଯିଏ ବିପିନ ବିହାରୀ ଦାସ ମାଗିଲେ ଆମକୁ ବଣ୍ଡ ପେପର। ଆମକୁ ବଣ୍ଡ ପେପର ମାଗିଲେ, ଆମେ ତ ବଣ୍ଡ ପେପର ଦେଲୁ। ଆମେ କହିଲୁ, ସାର୍, କ'ଣ ପାଇଁ ବଣ୍ଡ ପେପର ଦିଆହେବ? ନା, ଆପଣ ତ ଆପଣମାନଙ୍କୁ ଠିକ୍ସେ ଦରମା, PFSI ଦିଆହେଉଛି ଠିକ୍ସେ। ଆମେ କହିଲୁ, ସାର୍, ଆମକୁ ତ ଠିକ୍ସେ କିଛି ଦିଆହେଉନି ନା, ଆମେ କ'ଣ ପାଇଁ ଦେବୁ? ସେଇ କାରଣରୁ ଆମକୁ ମାନେ ଗୋଟେ ମାସ ଅଧା ମାସ କାମ କଲୁ ବି, ଅଧା ମାସ ଆମର ଯେତେବେଳେ ଡ୍ୟୁଟି ସିଫ୍ଟ ଚେଞ୍ଜ ହେଲା, ଆମକୁ ସାଥେ ମନା କଲେ, ତମେ ଆଉ ଆସିବନି। ମୁଁ ସାର୍, କ'ଣ ପାଇଁ?
ଚାକିରି କାଳରେ କେତେ ଟଙ୍କା ଲାଞ୍ଚ ନେଇଛନ୍ତି?
30,000 ଟଙ୍କା ଲାଞ୍ଚ ନେଇଛନ୍ତି।
କିଏ ସେ ନେଇଛି?
ନିଜେ ବିପିନ ବିହାରୀ ଦାସ ନିଜେ ନେଇଛନ୍ତି, କୁନା ଜେନା ଆଉ ବିଚି ସ୍ୱାଇଁ, ଏ ତିନି ଜଣଙ୍କ ନେଇଛନ୍ତି।